ଆପଣମାନେ ବାଇକ୍ ରଖି ଯାଉଛନ୍ତି କି? ହେଇଯାଆନ୍ତୁ ସାବଧାନ। ବୌଦ୍ଧ ଜିଲ୍ଲାରେ ଲାଗିଛନ୍ତି ବାଇକ୍ ଲୁଟେରା। ଦୋକାନ ଆଗରୁ ଚୋରି ହେଇଯାଉଛି ବାଇକ୍। କ୍ୟାମେରାରେ କଏଦ ହୋଇଛି ଦୃଶ୍ୟ। ବୌଦ୍ଧ ଜିଲ୍ଲାରେ ଦିନକୁ ଦିନ ବଢ଼ି ଚାଲିଛି ବାଇକ୍ ଲୁଟେରାଙ୍କର। ବାଉଁଶୁଣୀ ଥାନା ଅଞ୍ଚଳ, କେତେବେଳେ ମନମୁଣ୍ଡା ଥାନା ଅଞ୍ଚଳରେ ଦିନ ବେଳେ ବି ଲୁଟ୍ ହେଉଛି ବାଇକ୍। ସିସିଟିଭିରେ କଏଦ ହୋଇଛି ଚୋରି ବେଳର ଦୃଶ୍ୟ। SH 41 number ଜାତୀୟ ରାଜପଥ ଦେଉଳି ଛକ ନିକଟରେ ମେହେର ଫ୍ୟାନ୍ସି ଷ୍ଟୋରରେ ଦୋକାନରେ ବାଇକ୍ ଚୋରି ହୋଇଛି। ସକାଳ 9ଟା 20 ସମୟରେ ଦୁର୍ବୃତ୍ତଟି ବାଇକ୍ ଚୋରି କରି ଚମ୍ପଟ ମାରିଛି। ବାଇକ୍ ମାଲିକ ସୌରଭ ବସ୍ତିଆ, ଗାଁ ଖଟଖଟିଆ। ଗାଡ଼ି ନମ୍ବର ହେଲା OD 31 B 1388। ବାଇକ୍ ଚୋରି ହେବା ପରେ ମନମୁଣ୍ଡା ଥାନାରେ ଲିଖିତ ଅଭିଯୋଗ କରାଯାଇଛି। ଘଟଣାସ୍ଥଳରେ ମନମୁଣ୍ଡା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବୌଦ୍ଧରୁ ଆବୁ ଖାନଙ୍କ ରିପୋର୍ଟ, OTN TV.
ମୁଇଁ ସୌରଭ ବସ୍ତିଆ, ଖଟଖଟିଆ। ମୋ ଛୁଆକୁ ସ୍କୁଲକୁ ଦଶହରା ଛୁଟି ପାଇଁ ନେଇଯାଉଥିଲି। ମନମୁଣ୍ଡା ଦେଉଳିନେ ଅଟକିକିରି ସେ ଗୋଟେ ପ୍ୟାଡ୍ ଗୋଟେ ସାମାନଟେ ଘିନିଲି। ଗାଡ଼ିରେ, ହଁ, ମେହେର ଫ୍ୟାନ୍ସି ଷ୍ଟୋରରେ ଅଟକିକିରି ସେ ପ୍ୟାଡ୍ ସାମାନଟେ ଘିନିଲି ଆଉ ଚାବିଟା ଗାଡ଼ିରେ ଲାଗିଥିଲା। ଆସିଲା ଦେଖିଲା ବେଳକୁ ଆଉ ସେ ଗାଡ଼ି ନାଇଁ ଥାଇ। ସିସି ଫୁଟେଜରେ ଦେଖାଯାଉଛି, ଜାନି ନାଇଁ ପାରି। ତା ଫଟୋଟା ଜଣା ପଡ଼ୁଛି, ହେଲେ ଚିହ୍ନି ନାଇଁ ହଉ ହେବାର୍ ନାଇଁ କିରି ଆମେ ଥାନାରେ ଏଫଆଇଆର୍ ଦେଇଛୁ।
ଜୟ ଜଗନ୍ନାଥ। ମୁଁ ହେଲି ଅଞ୍ଜନ କୁମାର ପଟ୍ଟନାୟକ। ମୋ ଘର ହେଉଛି ମନମୁଣ୍ଡା ପାଖେ କପାସିରା। ମୁଁ ଓଡ଼ିଶା ମୋଟର ଚାଳକ ସଂଘର ଜିଲ୍ଲା ସଭାପତିରେ ଅଛି। ଏଇଟା ହେଉଛି ଦଶହରା ମାସ ଯେଉଁ ଦିନଠୁ ଆସିଲାଣି, ଆମର ବାଉଁଶୁଣୀ ଅଞ୍ଚଳରୁ ଆରମ୍ଭ କରିକିରି ମନମୁଣ୍ଡା ଶଗଡ଼ା ରାସ୍ତା ପ୍ଲସ୍ ଆମର କଣ୍ଟାମାଳ ରାସ୍ତା, ପ୍ରତ୍ୟେକ ଜାଗାରେ ଠିକ୍ ଦିନ 12ଟାରୁ ଦିନ 10ଟାରୁ ମଧ୍ୟ ଆରମ୍ଭ ହୋଇଯାଉଛି ଯେ ପ୍ରତ୍ୟେକ ଛକରେ ସେମାନେ ନିଜେ ନିଜେ ଠିଆ ହେଇକିରି ସାଇଡ଼୍ରେ ସେମାନେ ଲୁଚି ଛପି ରହିକିରି ବାଇକ୍ ଚୋରି କରୁଛନ୍ତି। ଆଉ ବାଇକ୍ରୁ ଆଉ ସାଧାରଣ ଜନତାକୁ, ଯେଉଁମାନେ ନିରୀହ ଆଦିବାସୀମାନଙ୍କୁ ଯେଉଁ ଦେଖୁଛନ୍ତି, ତାଙ୍କଠୁ ସେମାନେ ପଇସା ଓ ମୋବାଇଲ ଜବରଦସ୍ତି ଛଡ଼ାଉଛନ୍ତି। ସେଥିପାଇଁ ଏ ଅଞ୍ଚଳ ପ୍ରତି ନୂତନ ଏସ୍ପିଙ୍କୁ ଅନୁରୋଧ କରାଯାଉଛି ଆମ ଅଞ୍ଚଳରୁ ଯେ ଏଥିପ୍ରତି ଟିକେ ଧ୍ୟାନ ଦିଅନ୍ତୁ, ସାଧାରଣ ଜନତା ଯେମିତି ଖୁସିବାସିରେ ରହିବେ।